ଦଶମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖନ୍ତୁ, ସକାଳୁ ମମି ମୋର ଶାମ୍ବ ଦଶମୀ ପୂଜା କରୁଛି ଠାକୁରଙ୍କୁ। ପୂଜା ତ ଭୋରୁ ଭୋରୁ ଉଠିକି ହିଁ ହୁଏ। ତ ଏଠି ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଏ। ଏଠି ଦେଖନ୍ତୁ, ମମି ମୋର ବାଇଗଣ ପତ୍ର ସବୁ ପକାଇ ଦେଇଛି। ଆଉ ମୁଁ ତ ଗୋଟେ ବୋଲି ଏବେ ଅଛି ଛୋଟ ପିଲା, ତ ସେଥିଲାଗି ମୋତେ ବି ଏତେ ସୁଇଟ୍ସ ଭଲ ଲାଗେନା। ତ ମୁଁ ଅଳ୍ପ ଅଳ୍ପ ସୁଇଟ୍ସ ଆଣିଛି, ସେଇଆକୁ ହିଁ ଡିଭାଇଡ଼ କରିଦେଇକି ମମି ମୋର ଏଠି ଭୋଗ ଦେଇଦେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ମମି ମୋର ସୂର୍ଯ୍ୟନାରାୟଣଙ୍କର ଆଳତି କରୁଛି। ତାର ପିଲା ଛୁଆ କେମିତି ସବୁ ଭଲରେ ରହିବେ, ସେଇଟା ପାଇଁ ଭଗବାନଙ୍କୁ ପ୍ରେ କରୁଛି। ଆଗେ ଛୋଟବେଳେ କେତେ ମଜା ହେଉଥିଲା ନା, ଏମିତି ସବୁ ଭୋଗ ହେଇଥାଏ। ଆମେ ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ସବୁ ଛକିକି ବସିଥାଉ, କିଏ କେଉଁ ପତ୍ରରେ ବହୁତ ଭୋଗ ଦିଆହେଇଥାଉ, ଆମେ ସେଇ ପତ୍ରକୁ ଟାଣିକି ନେଉ। ସତରେ ସେ ପିଲାଦିନ କୁଆଡ଼େ ବି ପଳେଇଲା। ଆଉ ମାନେ ଏଇ ପୂଜା ବାରବତ ବସ ଏମିତି ହିଁ ସେଲିବ୍ରେସନ୍ ଏକା ଏକା କରିବାକୁ ପଡ଼ୁଛି। ଯୁଗ ଯେତେ ବି ପରିବର୍ତ୍ତନ ହେଇଯାଉ ନା କ'ଣ ପାଇଁ, ଆମେ ଆମ ସଂସ୍କୃତିକୁ କେବେ ଭୁଲିବା କଥା ନୁହେଁ। ଆମ ମାଆ ମାନେ ଯେମିତି ପରମ୍ପରା ବଜାୟ ରଖିଛନ୍ତି, ଆମକୁ ବି ସେମିତି ଏଇ ପରମ୍ପରା ବଜାୟ ରଖିବାକୁ ପଡ଼ିବ। କାହା ନାଁରେ କ'ଣ ସବୁ ବଢ଼ାଯାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହାପି ଶାମ୍ବ ଦଶମୀ।